ନମସ୍କାର। କୁହାଯାଏ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଆଉ ମୋଟାମୋଟି କହିବାକୁ ଗଲେ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ଖେଳକୁଦର ଆବଶ୍ୟକତା ରହିଛି। ଆଉ ଅନ୍ୟ ଦିଗରୁ ଯଦି ଆମେ ଦେଖିବା, ତାହେଲେ କୁହାଯାଇପାରେ ଯେ ଖେଳକୁଦ ପାଇଁ କୌଣସି ବୟସ ସୀମା ନାହିଁ। ଯେକୌଣସି ବର୍ଷ ବୟସରେ ମଧ୍ୟ ଜଣେ ଖେଳିପାରିବ, କୁଦିପାରିବ ଆଉ ସଫଳତା ମଧ୍ୟ ହାସଲ କରିପାରିବ। ଆଜି ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସିଏ ହେଉଛନ୍ତି ସୁରେନ୍ଦ୍ର କୁମାର ପଟ୍ଟନାୟକ। ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ, ତାଙ୍କର ସଂଘର୍ଷମୟ କାହାଣୀ। ସାର୍ ନମସ୍କାର। ଯେମିତି ମୁଁ କହିଲି ସାର୍, ଖେଳକୁଦର କୌଣସି ବୟସ ସୀମା ନଥାଏ। ଯଦି ଇଚ୍ଛାଶକ୍ତି ଅଛି, ଦୃଢ଼ ମନୋବଳ ଅଛି, ତାହେଲେ ଯେକୌଣସି ବର୍ଷ ବୟସରେ ମଧ୍ୟ ଜଣେ ମଇଦାନକୁ ଓହ୍ଲାଇ ପାରିବ, ସଫଳତା ମଧ୍ୟ ସାଉଁଟି ପାରିବ। ଆପଣଙ୍କ କ୍ଷେତ୍ରରେ କ'ଣ ସାର୍?
ନିଶ୍ଚୟ। ଦେଖନ୍ତୁ, ମୁଁ ମୋର ଯେତେବେଳେ ସ୍କୁଲ କ୍ୟାରିୟରରେ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି ଫୁଟବଲ, ଆଥଲେଟିକ୍ସ, ଖେଳକୁଦ ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ପାଠ ପାଇଁ ନେଗ୍ଲେକ୍ଟ କରିଦେଉଥିଲି ସିନା, ଖେଳ ପାଇଁ ମୁଁ ନେଗ୍ଲେକ୍ଟ କରୁନଥିଲି। ମୋର ଡିଟର୍ମିନେସନ୍ ଥିଲା ଯେ ମୁଁ ଖେଳିବି, କିଛି ଗୋଟେ ହେବି। ସେ ଟାଇମ୍ରେ ଆମର ଏତେ ଏକ୍ସପର୍ଟ ନଥିଲେ ଆମକୁ କୋଚିଂ କରିବା ପାଇଁ। ଆମେ ସିନିୟରମାନଙ୍କୁ ଦେଖିକିରି ଯାହା କରୁଥିଲୁ, ସେଥିରେ ଆମେ ଶିଖି ଶିଖି ଆଗକୁ ବଢ଼ିଲୁ। ଆଗକୁ ବଢ଼େଇକି ଜୁନିୟର ଲେଭେଲରେ ମୁଁ ବିଲୋ 14ରୁ ମୋ କ୍ୟାରିୟର ଷ୍ଟାର୍ଟ କଲି। ତାପରେ ବିଲୋ 16, 18 ମ୍ୟାନ୍।
ମାନେ 14 ଅର୍ଥ ଆପଣ ସ୍କୁଲରେ ପାଠ ପଢ଼ୁଥିଲେ ତ ସ୍କୁଲରେ ମଧ୍ୟ ଗୋଟେ ପିରିୟଡ଼ ରହୁଥିଲା, ଖେଳକୁଦ କରିବା ପାଇଁ ଗୋଟେ ପିରିୟଡ଼ ରହୁଥିଲା। ତ ଆପଣଙ୍କ ପଢ଼ିବା ସମୟରେ ସେତେବେଳେ ସେମିତି ଟିକେ ପ୍ରାଧାନ୍ୟ ଦିଆଯାଉଥିଲା କି ନା ଆପଣ ନିଜର ଇଚ୍ଛା ଯୋଗୁଁ ଟିକେ ଆଗେଇ ଗଲେ?
ନାଇଁ, ମୁଁ କୁଇନ୍ ମିଶନ ହାଇସ୍କୁଲରେ ପଢ଼ୁଥିଲି। ମୁଁ ସେ ତ ନାହାନ୍ତି ବର୍ତ୍ତମାନ, କୃଷ୍ଣମୂର୍ତ୍ତି ସାର୍ ଆମର ପିଟି ଥିଲେ। ସେ ବହୁତ ଇଣ୍ଟରେଷ୍ଟ ନେଉଥିଲେ ସ୍ପୋର୍ଟସରେ ପିଲାମାନଙ୍କ ପାଇଁ। ସେଟା ଗୋଟେ ଖ୍ରୀଷ୍ଟିଆନ ସ୍କୁଲ ଥିଲା, କାରଣ ସେମାନେ ସେ ଫାଦର ଆଉ ତାଙ୍କର ଷ୍ଟାଫ୍ ବହୁତ ଲାଇକ୍ କରନ୍ତି ସ୍ପୋର୍ଟସ। ଆଉ ସେଥିପାଇଁ ମୁଁ ଟିକେ ମୋର ଇନଭଲଭମେଣ୍ଟଟା ସ୍ପୋର୍ଟସରେ ବହୁତ ଥିଲା ଆଉ ମୁଁ ସେଇଟାକୁ ହିଁ ପ୍ରାଧାନ୍ୟ ଦେଇକି ଚାଲିଥିଲି।
ଓକେ ସାର୍, ନିହାତି ରୂପେ ବାପା ମା ତ ଚାହିଁବେ ପିଲାଟା ଯେତେବେଳେ ସ୍କୁଲକୁ ଯାଉଛି ପାଠ ପଢ଼ିବା ପାଇଁ, ପାଠ ଉପରେ ଟିକେ ଗୁରୁତ୍ୱ ଦେଉ, ଭଲ ପାଠ ପଢ଼ୁ, ଏକଥା ନିହାତି ରୂପେ ଚାହୁଁଥିବେ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ତାହା ହେଇଥିବ। ତ ଆପଣ ପାଠ ସହିତ ଖେଳ, ଖେଳ ସହିତ ପାଠ କେମିତି ମ୍ୟାନେଜ୍ କରୁଥିଲେ?
ହଁ, ମୁଁ ବହୁତ ଗାଳି ଖାଇଛି। ଘରେ ବି ଗାଳି ଦିଅନ୍ତି, ତୁ ଖାଲି ଖେଳୁଛୁ, ତୁ ଛତରା ହେଇଗଲୁ, ତୁ ପାଠ ପଢ଼ୁନୁ। ସେତେବେଳକୁ ପାଠ ପ୍ରତି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି।
ସାର୍, ଗାଳି ଖାଉଛି କହିଲେ ଟିକେ ହାଲକା ଲାଗୁଛି, କାହିଁ ସେତେବେଳେ ମୋର ତ ମନେ ଅଛି ଆମେ ପିଲାବେଳେ ମାଡ଼ ଖାଉଥିଲୁ।
ନାଇଁ, ମୁଁ ମାଡ଼ ବି ଖାଇଛି। ମୋ ବାପା ବାଡ଼ାନ୍ତିନି, କିନ୍ତୁ ମା ବି
ମା ମାନେ ବାପା ତ ବାଡ଼ାନ୍ତିନି, ମା ହିଁ ବାଡ଼ାନ୍ତି।
ମୋର ଯେତେ କିଡ୍ସ ଥିବ ସବୁ, ଏଇ ପିଟି ସୁଜ୍ ସେତେବେଳକୁ ତ ଥାଏ, ପିଟି ସୁଜ୍ଟାକୁ ଫୋପାଡ଼ି ଦେଇଥିବେ ବାରିଆଡ଼େ। ନାଇଁ, ତୁ ଖେଳନା, ତୁ ଆଉ ପାଠ ପଢ଼ିପାରିବୁନୁ, ତୁ ଭଲ ପଢ଼ିବାକୁ ପଡ଼ିବ। କିନ୍ତୁ ମୁଁ ପଢ଼ିବା ପାଇଁ ପଢ଼େ, କିନ୍ତୁ ମୋର ମନଟା ଥାଏ କେବଳ ସ୍ପୋର୍ଟସ୍ ପ୍ରତି। ସେ ଲାଇନ୍ରେ ମୁଁ କେମିତି ଗୋଟେ ଭଲ ଆଥଲିଟ୍ ହେବି, ଭଲ।
ଆପଣଙ୍କର ମନଟାକୁ ଚାରି କାନ୍ଥ ଭିତରେ ଆପଣ ସୀମିତ ରଖିପାରନ୍ତି ନାହିଁ, ଖେଳ ପଡ଼ିଆକୁ ଆପଣଙ୍କ ମନଟା ବଳାଇଥାଏ। ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା କି। ତ ଏଇ କଥା ତ ସାର୍ ନିହାତି ରୂପେ ଆମେ ଚାହିଁବୁ ଜାଣିବୁ ଯେ 14 ବର୍ଷ ବୟସରୁ ଆପଣ ଖେଳ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ପ୍ରଥମ ସଫଳତା ଆପଣ କେବେ ପାଇଥିଲେ?
ଦେଖନ୍ତୁ, ମୁଁ ସ୍କୁଲ ଟିମ୍ରେ ମୋତେ ସିଲେକ୍ସନ୍ ବି ମିଳିନି। ମୁଁ ବହୁତ କାନ୍ଦିଛି। ଆଉ କୃଷ୍ଣମୂର୍ତ୍ତି ସାର୍ କହିଛନ୍ତି, ନାଇଁରେ, ତୁ ଏକ୍ସଟ୍ରା ଟିମ୍ ପ୍ଲେୟରରେ ଖେଳିବୁ। ଆଉ ମୋର ଲକ୍ ସେଦିନ ଫେଭର କରିଛି। ମୋର ଆଜି ଯାଏଁ ସେ ମେମୋରି ରହିଯାଇଛି ଯେ ମୁଁ ଫାଷ୍ଟ ଗୋଲ୍ କେସି ହାଇସ୍କୁଲ ଏଗେନଷ୍ଟରେ କୁଇନ୍ ମିଶନ ହାଇସ୍କୁଲ ଗୋଟେ ଗୋଲ୍ ମାରିଲା, ଯେଉଁଟାକି ମୋତେ ଟେକିକି ସବୁ ବୁଲେଇଥିଲେ, ଆଉ ସୁରି, ତୁ ବହୁତ ବଢ଼ିଆ କଲୁ, ବଢ଼ିଆ କଲୁ, ଆମ ଟିମ୍ ଜିତିଲା ବୋଲି। ଏଇ ଜିନିଷଟା ମୁଁ ଆଜି ଯାଏଁ ଭୁଲି ପାରୁନି। ତାପରେ ମୁଁ ଆଥଲେଟିକ୍ସ ବି କରୁଥିଲି, ଡିସ୍କସ୍, ଜାଭଲିନ୍, ଏ ଲଙ୍ଗ ଜମ୍ପ, ହାଇ ଜମ୍ପ, ଏଗୁଡ଼ା ସବୁ ଜାଗାରେ ବହୁତ ଇଣ୍ଟରେଷ୍ଟ ଥିଲା। କାରଣ ସ୍ପୋର୍ଟସ୍ ତ ମୋର ମେନ୍ ଏମ୍ ଥିଲା। ସେତେବେଳକୁ କିଏ ତ ଗାଇଡ଼େନ୍ସ ନଥିଲେ, ଆମେ ଖେଳୁଥିଲୁ। କେବଳ ଆମର ପିଟି ସାର୍ ଇନ୍ସପାୟାର କରୁଥିଲେ, ନାଇଁ ରେ, ତୋର ବଢ଼ିଆ ହେଉଛି, ତୁ ଖେଳି ଚାଲ, ତୁ ଖେଳେ ମ। ଏଇ ୱାର୍ଡ଼ ହିଁ କହିବେ ମୋତେ, ତୁ ଖେଳେ ମ, ତୁ ବଢ଼ିଆ ଲେଭେଲକୁ ଯିବୁ। ତାପରେ ମୁଁ ଓଡ଼ିଶାରେ ବିଲୋ 14, 16, 18, ଏ 3-4 ବର୍ଷ ମୁଁ ଆଥଲେଟିକ୍ସ ଯାଇକି ଓଡ଼ିଶା ଷ୍ଟେଟ୍ ମିଟ୍ରେ ଗୋଲ୍ଡ ଆଣ୍ଡ ସିଲଭର ଆଣିଲି। ତାପରେ ପରେ ମୁଁ ଗଲି national, Rajasthan national, Ahmedabad national, Chennai national, even କଟକରେ ବି ହେଲା ନ୍ୟାସନାଲ୍ ଗେମ୍, ସବୁଥିରେ ମୁଁ ମେଡ଼ାଲ ଆଣିଛି।
ତ ତାର ତ ନିହାତି ରୂପେ କୁହାଯାଇପାରେ ଯେ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ପାହାଚ ଆପଣ ଉପରକୁ ଉପରକୁ ଉଠିଛନ୍ତି, ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ଆପଣ ହାସଲ କରିଛନ୍ତି। ତ ଫୁଟବଲଟାକୁ ଟିକେ ସାଇଡ୍ କରିଦେଇଥିଲେ କି?
ନା, ଫୁଟବଲ ଦେଖନ୍ତୁ, ଫୁଟବଲ ମୁଁ ପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟି ଟିମ୍ରେ ଚାନ୍ସ ପାଇଲି। ବ୍ରହ୍ମପୁର ୟୁନିଭର୍ସିଟି ଟିମ୍ରେ 3 ବର୍ଷ ମୁଁ ରେଗୁଲାର ଖେଳିଲି ଆଣ୍ଡ ମୁଁ ଗୋଟେ ବର୍ଷ ବ୍ରହ୍ମପୁର ୟୁନିଭର୍ସିଟି ଟିମ୍ର କ୍ୟାପ୍ଟେନ୍ ବି ଥିଲି।
ଆମେ ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ସେମିଫାଇନାଲ୍ ଯାଇଛୁ। କାଲକାଟା ୟୁନିଭର୍ସିଟି ସାଙ୍ଗରେ ଆମର ମ୍ୟାଚ୍ 0-0 ଡ୍ର ହେଇଛି, କିନ୍ତୁ ଆମେ ଟାଇ ବ୍ରେକ୍ରେ ହାରିକି ଆସିଥିଲୁ। ଯେଉଁଟାକି ଆମେ ଫାଇନାଲ୍ ଯାଇଥିଲେ ଆମେ ଯାଇଥାନ୍ତୁ କାଲିକଟା ଅଲ୍ ଇଣ୍ଡିଆ ଇଣ୍ଟର ଜୋନାଲ୍ ଖେଳିବା ପାଇଁ। ବ୍ୟାଡ୍ ଲକ୍, ସେ ବର୍ଷ ଆମେ ହାରିଗଲୁ। ଆମେ ଛଅଟା ଟିମ୍କୁ ଜିତିକିରି ଆମେ ସେମିଫାଇନାଲ୍ସ ଯାଇଥିଲୁ, ଫାଇନାଲରେ ପହଞ୍ଚି ପାରିନଥିଲୁ। ସେଇଟା ଗୋଟେ ମେମୋରି ମୋର ରହିଯାଇଛି ଯେ ଆମେ ସେଠି ଲୁଜ୍ କରି ଯାଇଥିଲୁ। କିନ୍ତୁ ସନ୍ତୋଷ ଟ୍ରଫି ମୁଁ 73ରୁ ଆରମ୍ଭ କଲି। 73, 74, 75 and 76, ଏଇ 4 ବର୍ଷ କଣ୍ଟିନ୍ୟୁଅସଲି ସନ୍ତୋଷ ଟ୍ରଫି ଖେଳିଲି।
ସାର୍, ଆମର ଏଠି ଯେଉଁ ଫିଆଜ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା?
ଫିଆଜ ଟୁର୍ଣ୍ଣାମେଣ୍ଟ ତ ଗୋଟେ ଅଲ୍ ଇଣ୍ଡିଆର ଯେମିତି IFA, Durand, ସେମିତିଆ ଟାଇପ୍ର ଫିଆଜ ଫିରୋଜ ଅଲି ଡକ୍ଟର ଥିଲେ, ତାଙ୍କ ବାପାଙ୍କ ମେମୋରିରେ ଫିଆଜ ମେମୋରିଆଲ କରୁଥିଲେ। ମୁଁ ନିଜକୁ ନିଜେ କହିବି ଯେ I was a star player in that tournament. ମୁଁ ସେଥିରେ ଲିଡ୍ କରୁଥିଲି। ଆଉ ନିଜେ ଫିରୋଜ ଅଲି ମୋତେ କହିଛନ୍ତି ଯେ ଏତେ ବର୍ଷ ହେଲା, 1950 ସାଲରେ ସେମାନେ ଷ୍ଟାର୍ଟ କରିଥିଲେ, 1975 ଆଉ 77 ଏ 2 ବର୍ଷ ଆମେ ଫାଇନାଲରେ ଚମ୍ପିଆନ୍ ହେଲୁ, ଟ୍ରଫି ଆଣିଲୁ। ଆଉ ସେ ଟ୍ରଫି ଆଜି ଯାଏଁ ଆମ ପାଖରେ ଅଛି, ଯେଉଁଟାକି ତାପରେ ପରେ ଆଉ ଟୁର୍ଣ୍ଣାମେଣ୍ଟ କଲେନି କେହି, ବନ୍ଦ ହେଇଗଲା।
ନିହାତି ରୂପେ ତ ଆଶା କରିବା ଯେ ସମସ୍ତେ ପୁଣି ଥରେ ସେ ଦିଗରେ ଟିକେ ନଜର ପକାନ୍ତୁ, ପୁଣି ଥରେ ଉଜ୍ଜୀବିତ କରନ୍ତୁ ସେଇ ଟୁର୍ଣ୍ଣାମେଣ୍ଟଟାକୁ। ସାର୍, ଆପଣ ଯେଉଁ କ୍ରୀଡ଼ା କ୍ଷେତ୍ରରେ ମୁଠା ମୁଠା ସଫଳତା ପାଇଲେ, ତାହା ଆପଣଙ୍କୁ ବାଧ୍ୟ କଲା କି ଯେ ସେଇ କ୍ରୀଡ଼ାକୁ ନେଇକି ନିଜର କ୍ୟାରିୟର କରିବା ପାଇଁ?
ନିଶ୍ଚୟ। ମୁଁ ପ୍ରଥମେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କଲି ଏଇ ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଏ ଅଫିସରେ। ମୋତେ ଭଲ ଲାଗିଲାନି, ସପ୍ଲାଏ ଡିପାର୍ଟମେଣ୍ଟରେ ମୁଁ କରୁଛି, ଏ ଡିପାର୍ଟମେଣ୍ଟ ଭଲ ନାହିଁ। ମୋତେ ଗୋଟେ କଲେକ୍ଟର କହିଲେ ଯେ ତୁ ଏତେ ଖେଳୁଛୁ, ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସ୍ ଖେଳୁଛୁ, ୟୁନିଭର୍ସିଟି ଖେଳୁଛୁ, ତୁ କାହିଁକି ଏ ଚାକିରିରେ ଅଛୁ? ତୁ ଗୋଟେ କାମ କର, ତୁ ଫର୍ଦର କ'ଣ କଲେ ଭଲ ହେବ? ମୁଁ କହିଲି, ସାର୍, NIS ବୋଲି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍, ସେଥିରେ ମୁଁ ଯଦି ଯିବି ସାର୍, ମୁଁ ସେଥିରେ ନିଶ୍ଚୟ କ୍ୱାଲିଫାଇ କରିବି। ଆଉ ମୁଁ sir, I want to go in athletics. ଆଉ ସେ ମୋତେ ଏଲାଉ କଲେ। ମୋତେ ଛୁଟି ମାନେ ବିନା ଇଏରେ ପୁରା ସାଲେରୀ ଦେଇକି ମୋତେ ପଠାଇଥିଲେ। ମୁଁ ଗଲି ସେଠି, NIS କଲି, NIS କରିକି ଆସିଲି and I joined as a athletic coach at Koraput. ମୋର କ୍ୟାରିୟର କୋଚିଂ ଷ୍ଟାର୍ଟ ହେଲା 78 79ରୁ। ସେଠି ମୋର, sorry, 80 79 80 I joined at Koraput. 79ରେ join କଲି। 79ରୁ ରିଟାୟାର୍ଡ଼ କଲି 2008 ସାଲରେ, କାରଣ ଆମର ସେତେବେଳକୁ 58 ବର୍ଷ ରିଟାୟାର୍ଡ଼ ହେଉଥିଲୁ। 58 ବର୍ଷ ହେଇଗଲା। 2008ରେ ମୁଁ ରିଟାୟାର୍ଡ଼ କଲି। ତାପରେ ମୁଁ ପିଲାଙ୍କୁ ଆଜି ଯାଏଁ କୋଚିଂ ଇମ୍ପାର୍ଟ କରୁଛି। ଯେଉଁ ପିଲା ଗ୍ରାଉଣ୍ଡକୁ ଆସୁଛନ୍ତି, ସେମାନଙ୍କୁ ମୁଁ ଗାଇଡ଼ କରୁଛି। ହଜାର ହଜାର ପିଲା ବାହାରିଲେଣି, ମୁଁ ତ ନାଁ ବି ମନେ ରଖିନି, କିନ୍ତୁ ବହୁତ ପିଲା ଭଲ ସର୍ଭିସେସ୍, ପୋଲିସ, ଆପଣ କ'ଣ କହିବେ, ଆଡମିଟ୍ ମାନେ ଇଭେନ୍ ସେଣ୍ଟ୍ରାଲ ଏକ୍ସାଇଜ
ସବୁ କ୍ଷେତ୍ରରେ ପିଲାମାନେ ଚାକିରି ପାଇଛନ୍ତି। ସାର୍, ଆପଣ ଯେମିତି ଶହ ଶହ ଖେଳାଳିଙ୍କୁ ସୃଷ୍ଟି କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ମଧ୍ୟ ନିଜ ଭିତରେ ଗୋଟେ ଖେଳାଳିକୁ ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ବି ମଇଦାନକୁ ଓହ୍ଲାଉଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ବି ବିଭିନ୍ନ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଛନ୍ତି। ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ଗ୍ରାଉଣ୍ଡକୁ ଯାଏ କୋଚିଂ କରିବା ପାଇଁ, ମୁଁ ତ ସେତେବେଳକୁ ହଷ୍ଟେଲରେ ଇନଚାର୍ଜ ଥିଲି, DSO ଥିଲି, ଏସବୁ କାମ କରି କରି ଆସିଥିଲି। ମୁଁ ସେ କାମରେ ଇନଭଲଭମେଣ୍ଟ ଲାଗି ମୁଁ ଆଉ ଦେଖିଲି ମୋର ବୟସ ହେଲା, ମୁଁ ରିଟାୟାର୍ଡ଼ ହେଲି, ବର୍ତ୍ତମାନ କିଛି ନାହିଁ। ମୋର ଦୁଇ ଝିଅ ଆଉ ମୋର ମିସେସ୍, ସେମାନେ ଭଲରେ ଅଛନ୍ତି। ଆଉ ମୋ ମିସେସ୍ ସବୁବେଳେ ମୋତେ ଇନ୍ସପାୟାର କରନ୍ତି ଯେ ନାଇଁ, ଚାଲ, ତୁମେ ଗ୍ରାଉଣ୍ଡକୁ ଯିବ, ଗ୍ରାଉଣ୍ଡରେ କିଛି କରିବ। ମୁଁ ଗ୍ରାଉଣ୍ଡରେ ଯେତେବେଳେ ଆସେ, ପିଲାମାନଙ୍କୁ ଦେଖିଲେ ମୋର ପିଲାଙ୍କର କଥା ମନେ ପଡ଼ିଯାଏ। ମୁଁ କହିଲି, ମୁଁ କାହିଁକି କରିବିନି? ପିଲାମାନଙ୍କୁ ମୁଁ ଡେମୋନଷ୍ଟ୍ରେଟ୍ କରିବାକୁ ପଡ଼ିବ। ମୁଁ ଡେମୋନଷ୍ଟ୍ରେଟ୍ କଲେ ହିଁ ପିଲାମାନେ ଆଥଲେଟିକ୍ସ କରିବେ। ସେ ଡେମୋନଷ୍ଟ୍ରେଟ୍ କରି କରିକି ମୋ ବଡ଼ିଟା ଫିଟ୍ ଅଛି। ଆଜି ଯାଏଁ ଭଗବାନଙ୍କ ଇଏରୁ ମୁଁ ଚାଲିଛି। 75 ଇୟର୍ସ ହେଇଗଲା ମୋର ଏଇଠି ଏବେ। ତାପରେ ମୁଁ ଦେଖିଲି ନାଇଁ, ମୁଁ ମାଷ୍ଟର ଭେଟେରାନ୍ ଆଥଲେଟିକ୍ ଆସୋସିଏସନ୍ ତରଫରୁ ପାର୍ଟିସିପେଟ୍ କରିବି। ଆଉ ନ୍ୟାସନାଲରେ ଗୋଲ୍ଡ ସିଲଭର ଆଣିଲି। ତାପରେ ମୋର ଜବ୍ଟା ମାନେ ଏଇ ଇଏ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଲା ଟିଲ୍ ଟୁଡେ। ମୁଁ ସେ ଏଇ ବର୍ଷ ହିଁ ମୁଁ ଆଣିଥିଲି ଇଣ୍ଡିଆରେ।
2025ର।
2025ରେ ଇଣ୍ଡିଆରୁ ଦୁଇଟା ଗୋଲ୍ଡ, ଗୋଟେ ସିଲଭର ଆଣିଲି। ତାପରେ ପରେ ମୋତେ ଫେର ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ମିଳିଲା। ମୁଁ ଇଣ୍ଡିଆ ଟିମ୍ରେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆଫ୍ଟର 36 ଇୟର୍ସ ନା 40 ଇୟର୍ସ ପରେ ଇଣ୍ଡିଆ କଣ୍ଡକ୍ଟ କଲା ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ ଚାମ୍ପିଅନସିପ୍, ମୁଁ ସେଥିରେ ଭାଗ ନେଲି। ଆଉ ସେଥିରେ ମଧ୍ୟ ଡିସ୍କସ୍, ସର୍ଟପୁଟ୍ରେ ଦୁଇଟା ଗୋଲ୍ଡ ଆଣିଲି ଆଉ ଗୋଟେ ଜାଭଲିନ୍ରେ ସେକେଣ୍ଡ ହେଲି, ସିଲଭର ଆଣିଲି। ସେଟା ବର୍ତ୍ତମାନ ମୁଁ ଭାବୁଛି ଏଟାକୁ ମୁଁ ଚାଲୁ ରଖିବି, କାରଣ ମୋ ଦୁଇ ଝିଅ ବହୁତ ମୋତେ ଇନ୍ସପାୟାର କରନ୍ତି। ମୋତେ କହନ୍ତି, ବାବା, ତୁମେ ଖେଳ। ଇଭେନ୍ ଦରକାର ପଡ଼ିଲେ ଏବେ ଯେଉଁ ଏସିଆଡ଼ ସରିଲା, ସେମାନେ ଗୋଟେ ପ୍ରିପେୟାର ହେଇଛନ୍ତି, ବାବା, ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଯିବା। ଆଉ ମୋତେ ସେଇଟା ଖୁସି ଲାଗେ।
ବହୁତ ବଢ଼ିଆ କଥା। ନିହାତି ରୂପେ ଆମେ ଚାହିଁବୁ ଯେ ଆପଣ ଏମିତି ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ଖେଳ ମଇଦାନକୁ ଓହ୍ଲାନ୍ତୁ ଆଉ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ ଯେ ନାହିଁ, ଖେଳିବା ପାଇଁ ବୟସର କୌଣସି ସୀମା ନଥାଏ, କେବଳ ଆବଶ୍ୟକତା ରହିଥାଏ ଇଚ୍ଛା ଶକ୍ତିର। ଆଜିର ପ୍ରସଙ୍ଗକୁ ଏଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।